ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଆରେ ତମେମାନେ ପାଗଳ ହେଇଗଲଣି ନା କଣ? ପଡ଼ିଆ ବସ୍ତିର ସେ 6 ମାଣ 8 ଗୁଣ୍ଠ ଜମିଟା ପରା ଆମ ସାତ ପୁରୁଷର ଜୀବନର ଆଟିକା। ମୁଁ ପୁଣି ତାକୁ ବନ୍ଧା ପକେଇବି କେମିତି?
ତମେ ବୁଝୁନ କାହିଁକି ଭାଇ? ଏଇ କିଛି ମାସ ପରେ ଟଙ୍କାଟା ସୁଝି ଦେଇ ତାକୁ ଆମେ ମୁକୁଳେଇ ଆଣିବାନି?
ହଁ ଭାଇ, ଆମେ ଗୋଟେ ବଡ ବିଜନେସରେ ପାର୍ଟନର ହବାକୁ ଯାଉଛୁ। ସେଥିପାଇଁ ଆମକୁ 50 ଲକ୍ଷ ଟଙ୍କା ଦରକାର। ତା ନହେଲେ ଚାନ୍ସର ଆମ ହାତରୁ ଚାଲିଯିବ, ଆମେ କାଙ୍ଗାଳ ହେଇଯିବୁ।
ନାଇଁ ବୋହୁମା, ତମେ ସେମିତି କୁହନି। ମୁଁ ସେ ଜମିକୁ କେବେ ବି ବନ୍ଧା ପକେଇ ପାରିବିନି।
ହେଲେ ସୁର, ପିଲାମାନେ ଯଦି କହୁଛନ୍ତି ତୁ ସେମାନଙ୍କ କଥାରେ ରାଜି ହେଇଯା। ଆରେ ନହେଲେ ସେମାନେ ହଇରାଣ ହେବେନି।
କି ଗ୍ୟାରେଣ୍ଟି ଅଛି ବିଜନେସରେ? ଟଙ୍କାଟା ଯଦି ସେମାନେ ସୁଝି ନ ପାରନ୍ତି ତାହେଲେ କଣ ହବ? ଚିନ୍ତା କରିପାରୁଛ ତ ରଘୁ କାକା?
ତା ନହେଲେ ମୁଁ ଅପଦସ୍ଥ ହେଇଯିବି ଭାଇ। ତୁମେ ମତେ ଏତିକି ସାହାଯ୍ୟ କର ଭାଇ, ମୁଁ ତୁମ ଗୋଡ଼ ଧରୁଛି ଭାଇ।
ବିକାଶ, ଆରେ ତମରି ମାନଙ୍କ ମୁହଁରେ ଦାନା ଦବା ପାଇଁ କାରଖାନାରେ ଖଟି ଖଟି ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଇଗଲି। ଏମିତି କି ପରିସ୍ଥିତିରେ ପଡି ମତେ ପର ଘରେ ମୋଲ ଲାଗିବାକୁ ପଡିଛି। ଆରେ ମୁଁ କଣ ଚାହିଁଥିଲେ ସେଥିରୁ କିଛି ବିକି ଭାଙ୍ଗି ଖର୍ଚ୍ଚ କରିପାରିନଥାନ୍ତି? ଆରେ କେମିତି ବିକିଥାନ୍ତି ରେ ତାକୁ? ସେ ଭିଟା ମାଟିଟା ପରା ମୋ ମା।
ଭାଇ,
ଆରେ କେମିତି ପର ପାଖରେ ବନ୍ଧା ପକେଇଥାନ୍ତି?
ହେଲେ ଭାଇ, ଆମେ କଣ
ପାରିବିନି ବୋଉମା, ମୁଁ ତମ କଥାରେ ରାଜି ହେଇପାରୁନି। ତମେ ମାନେ ଅନ୍ୟ କିଛି ବ୍ୟବସ୍ଥା କର।
ସୁରଟା ଯାହା ବୁଝିଥିବ।
ଦେଖିଲେ ତ କେମିତି ମୁହଁ ଲୋଠା ମନା କରିଦେଇ ଚାଲିଗଲେ। ଏଇଥର ତମେ ଖାଲି ଭାଇ ଭାଇ ବୋଲି ଥଇ ଥଇ ହଉଥାଅ।
ସୁରଟା ଯାହା ବୁଝିଥିବ ସେଇଆ, ସିଏ କଣ କାହା କଥା ଶୁଣିବ?
ଏବେ ଆମେ କଣ କରିବା ବର୍ଣ୍ଣାଳୀ?
ଭିକ, ବୁଲି ବୁଲି ଯାଇ ଭିକ ମାଗିବ, ଯାଅ ଭିକ।
ବର୍ଣ୍ଣାଳୀ!
ହଁ, ବର୍ଣ୍ଣାଳୀ। ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସାଙ୍ଗ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡ଼େଇ ଦିଏ।
ବୋହୁମା, ତମେ ଏମିତି କଣ କହୁଛ?
ହେଇଗଲା। ବହୁତ ହେଇଗଲା ରଘୁଦା, ବହୁତ ହେଇଗଲା। ଏ ଅପମାନ ଜବାବ ମୁଁ ହାତରେ ନ ନେଇ ଭାତରେ ନେଇଯିବି।
ଏବେ ଆମେ କଣ କରିବା ବର୍ଣ୍ଣାଳୀ? ମୋର ଖାଲି ସେଇ ଚିନ୍ତା।
ତମ ଭଳି ଭାତୃଭକ୍ତ ଲକ୍ଷ୍ମଣ ମାନେ ଏମିତି ଚିନ୍ତା କରନ୍ତି, ହେଲେ ତମ ପାଇଁ ରାମଚନ୍ଦ୍ରଙ୍କର କିଛି ବି ଫରକ ପଡେନି।
ଓହୋ, କଣ ଚାଲିଛି ଏଠି ସବୁ?
ଏଠି ସମସ୍ତେ ବେଇମାନ, ଏଠି ସମସ୍ତେ ସ୍ୱାର୍ଥପର, ଏଠି କେହି କାହା ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତି। ହେଇଗଲା, ବହୁତ ହେଇଗଲା ରଘୁ କାକା, ବହୁତ ହେଇଗଲା।
ବୋହୁମା!
ବଡ଼ ଭାଇ ବୋଲି ବହୁ ସମ୍ମାନ ଦେଇଦେଲୁ, ହେଲେ ଆଉ ନୁହେଁ। ଏଣିକି ଉଜାଣି ବହିବ ଯମୁନା ନଦୀ।
ବୋହୁମା!
ମୁଁ ବର୍ଣ୍ଣାଳୀ। ରଙ୍ଗ ପ୍ରଜାପତି ରଙ୍ଗିଲା। ମୋ ସାଙ୍ଗ କିଏ ଟକ୍କର ଦିଏ ନା, ତା ରଙ୍ଗ ଛଡ଼େଇ। ୟୁଜଲେସ୍।
କିଛି ଶୁଣିବିନି ମୁଁ। ମୋର କାଲି ସୁଦ୍ଧା 50 ଲକ୍ଷ ଟଙ୍କା ଦରକାର। ଯେମିତି ହଉ ତମେ ଦି ଜଣ ସେ 50 ଲକ୍ଷ ଟଙ୍କା ଦବ, ନହେଲେ ତମେ ଦି ଜଣ ମୋ ବାଡ଼ି ଖେଳ ଦେଖିବ, ବାଡ଼ି ଖେଳ ଦେଖିବ।
ଯେତେ ବୁଝେଇଲେ ବି ଭାଇ ରାଜି ହେଲେନି। ମୁଁ ଆଉ କଣ କରିଥାନ୍ତି?
କିଛି ଶୁଣିବିନି। ତମେ ଯେମିତି ହେଲେ 50 ଲକ୍ଷ ଟଙ୍କା ଦବ, ନହେଲେ ତମ ଦି ଜଣଙ୍କର ନିସ୍ତାର ନାହିଁ। ତମେ ଦି ଜଣ ମୋ ବାଡ଼ି ଖେଳ ଦେଖିବ।
ଭାଇ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା ଭାଇ, ଆମେ କଣ କରିବା?
ପିପି ଅଛି ମାନେ ସବୁ ସମସ୍ୟାର ସମାଧାନ ହବ ନା।
ସବୁ ସମସ୍ୟାର ସମାଧାନ ହବ।
ବିପିର ବ୍ରେନ କହୁଛି ସବୁ ସମସ୍ୟାର ସମାଧାନ ହବ ସାର୍। ମୁଁ କଣ କହୁଥିଲି କି, ଜୋଇଁ ବାବୁ ତ ଆମର ବ୍ୟାଙ୍କରେ ଚାକିରି କରିଛନ୍ତି।
ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଯାନ୍ତା।
କିନ୍ତୁ
ହଁ, ଆକାଶ ମଉସା ଠିକ କହିଛନ୍ତି। ସେମିତି ନହେଲେ ଆମେ ପୁରା ପ୍ରୋବ୍ଲେମରେ ପଡ଼ିଯିବା।
ଯାଉ, ଟଙ୍କାଟାର ବ୍ୟବସ୍ଥା ହେଇଗଲା,
ହଁ,
ନହେଲେ କଣ ଯେ ହେଇଥାନ୍ତା ମୁଁ ଚିନ୍ତା କରିପାରୁନି।
ହେଲେ ଭାଇ, କିଛି ଅସୁବିଧା ହେଲେ?
ଆରେ ଚିନ୍ତା କରନା, ମୁଁ ଅଛି, ଏ ବାନା ବେହେରା ଅଛି, ସବୁ ବ୍ୟବସ୍ଥା ମୁଁ କରିବି।
ହଉ, ଠିକ ଅଛି ଭାଇ, ତାହେଲେ ଆମେ ଆସୁଛୁ।
ଭାଇ, କେମିତି ଲାଗିଲା?
ଖାଣ୍ଟି ଗୁଆ ଘିଅରେ ଖେଳ। ଏଥର ବାନା ବେହେରା ଖୁସ।
ବୁଝିଲେ ମଉସା, ମୁଁ ଟିକେ ବିୟୁଟି ପାର୍ଲର ଆଡେ ଯାଉଛି। ମୋର ଆସିବା ଟିକେ ଡେରି ହବ। ଗୋଟେ କାମ କର, କବାଟ ଦେଇଦବ, ନହେଲେ କୁକୁର ପଶିଯିବ। ମୁଁ ଏବେ
ମୋ ପାଖକୁ ଟିକେ ଆସୁନା। କିରେ, ତୁ ଯଦି ଏଇ ଟାଇମରେ ବିୟୁଟି ପାର୍ଲର ଯିବୁ, ତୋ ଖେଳ ଓଲଟ ପାଲଟ ହେଇଯିବନି?
କଣ ହେଲା? ହଁ।
ମୁଁ କଣ କହୁଥିଲି କି, ଆଜି ଟୋକାଟା ଘରେ ନାହିଁ, ଆମେ ଟିକେ ନିରଳାରେ ଗପ ସପ ହୁଅନ୍ତେ।
କଣ? କଣ? ହଁ। ବୁଝିଲ ମଉସା, ଇଏ ଗପ ସପ, ଇଏ ସେଇଟା ପୁଣି କେମିତିକା ବା?
ହଁ, କହନି କହନି, ତତେ ତ ଦେଖିଲା ଦିନଠୁ ମୋର ଖାଲି ହିଟି ହଉଛି।
ଏ ମା, ସତେ ନା କଣ? ଏ ମଉସା, ଇଏ ତମର ପୁଣି ହିଟି?
ମୋର ଖାଲି ବ୍ଲଡ ହିଟ୍ ହେଇଯାଉଛି।
ଇଏ ବ୍ଲଡ ହିଟ୍ ହଉଛି। ବୁଝିଲେ ମଉସା, ମୁଁ ଆଉ କଣ କଣ ଭାବି ଦେଇଥିଲି। ଇଏ ବୁଢା ତମର ପୁଣି ବ୍ଲଡ ହିଟ୍ ହଉଛି କାହିଁକି?
ରସନ, କଣ କହିଲୁ? ମୁଁ ବୁଢା?
ହଁ?
ମୁଁ ବୁଢା? ଡାକିଲୁ ଡାକିଲୁ କୋଉ ଟୋକାକୁ? ମୋ ସାଙ୍ଗରେ ତାଳ ଦବ କିଏ ଦେଖିବା, ଘାଣ୍ଟି ଦେବି।
ଆରେ ଆରେ ଆରେ, ସତେ ତ, ଇଏ ତମେ ଏଯାଏ ବୁଢା ହେଇନ। ହଁ, ତମେ ବୁଢା ହେଇନ। ହଁ।
ନା କି କଥା କହୁଛୁ, ଖାଲି ତାଳ ଦେଲେ ମାଡ଼ି ଯିବି।
ବୁଝିଲ ମଉସା, ମତେ ଯାହା ଲାଗୁଛି ତମକୁ ନା ଗୋଟେ ସାଂଘାତିକ ପ୍ରେମ ଜ୍ୱର ହେଇଛି।
ଠିକ କହିଛୁ ଲୋ ରତନ, ମତେ ପ୍ରେମ ରୋଗଟା ହେଇଛି।
ଆଉ ତାହେଲେ କେମିତି ଭଲ ହବ କହୁନ?
ତତେ ତ ଦେଖିଲା ଦିନଠୁ ମୋର ତ ରୋଗଟା ଖାଲି ବଢି ବଢି ଯାଉଛି। ଆଉ କହିବି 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 ବୋଲି ଭାବୁଥିଲି, ଆଉ ପେଟ ଭିତରୁ ତଣ୍ଟି ଯାକେ ଆସୁଥିଲା, ଆଉ ପୁଣି ତଣ୍ଟିରୁ ପୁଣି ପେଟକୁ ଖସି ଯାଉଥିଲା।
ଏ ସତରେ?
ଆଜି ହେଇଛି ଯେତେବେଳେ କହିଛି, ଆଜି ସବୁ ଖେଳ ହବ। ରତନ, ମୋ ପାଖକୁ ଟିକେ ଆସୁନ।
ହଁ, ପାଖକୁ ଯିବି? କଣ କୁହ?
ମୁଁ କଣ କହୁଥିଲି କି, ମୁଁ ଯଦି ଟିକେ ତତେ ଆଖି ବୁଜିକିରି କୁଣ୍ଢେଇ ପକାନ୍ତି, ତାହେଲେ ମୋର ହିଟଟା ଟିକେ କମି ଯାଆନ୍ତା।
ହଁ।
କେଞ୍ଚି ଦେବି ଶଳା, କେଞ୍ଚି କେଞ୍ଚି ଫୁଙ୍କ ନଳି ଫଟେଇ ଦେବି।
ଇଏ କିରେ, ଆଗରୁ ତ କିରଣ ଛଡଉଥିଲୁ, ଏବେ ପୁଣି କେଞ୍ଚା କେଞ୍ଚି କେବେଠୁ କରୁନୁ?
ତମେ ଡ୍ରେସ୍ ଦେଖିକି ଜାଣିପାରୁନ କି ଡ୍ୟାଡ୍, ମୁଁ ପରା ଏଇ ଥାନାରେ ନୂଆ କନେଷ୍ଟବଲ ଚାକିରି ପାଇଛି। ଆଉ କଣ ଢୋଲକି ବଜଉଛି ଯେ କିରଣ ଛଡେଇବି? ଏଥର ଖାଲି କେଞ୍ଚିବି।
ରହିଯା, ଅଥାନରେ ବାଜିଯିବ। ଯା ହଉ, ମୋ ପୁଅ ଥାନାରେ ପୋଲିସ ଚାକିରି କରିଛି, ଏଥରକ ମୋର କାହାକୁ ଆଉ ଡରିବାର ନାହିଁ। ଛୁଆ ଲାଗିବ ତ।
ତାହେଲେ ଏଥର ବହି ପୁରା ଜମିଲା।
ହଁ, ମୁଁ ଯାଉଛି ଗାଁ ଗୋଟା ଯାକ ବୁଲି ବୁଲି କହିବି ମୋ ପୁଅ ପୋଲିସ ଚାକିରି କରିଛି, ଆଉ ମୋ ସାଙ୍ଗରେ ଯିଏ ତାଳ ଦବ ଶଳାକୁ ଘାଣ୍ଟି ଦେବି।
ହଁ
ବୁଲି ବୁଲି କହିବ।
ଯାଉଛି, ହଁ, ଗଙ୍ଗାନାଳୀ ଖଳିନାଳୀ ସବୁଆଡେ ବୁଲି ବୁଲି କହିବି, ଆଉ ମୋ ସାଙ୍ଗରେ ଯଦି ଯିଏ ଲାଗିଲା ବୁଝିବୁ ତୁ।
ଯିଏ
ହଁ
ଯିଏ ତାଳ ଦବ ତା ବାଳ ଉପାଡ଼ି ଦବ।
ହଁ।
ରାସନ, ବୁଢା ତ ଗଲା, ଏଥର ପାଖକୁ ଟିକେ ଆସ।
ହଁ ହଁ।
ନା।
ଇସି। ଇଏ ତମ ପାଖକୁ ଆସିଲେ କଣ ହବ?
ଟିକେ ବାମ୍ଫ ଦିଆ ନିଆ ହବା।
ଇସି, ସତରେ ଇଏ ଦିଆ ନିଆ କଥା ଶୁଣିଲା ବେଳୁ ମୋର ଖାଲି କଣ ହେଇଯାଉଛି।
କଣ ହଉଛି?
କୁତୁ କୁତୁ।
ତାହେଲେ ତ ବହି ଜମିଲା ଆଉ।
ଏ ମା, ବଢିଆ
ଏ ଘରକୁ ଆସିଲା ଦିନଠୁ ନା ଏ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଆଉ ତୁମ ପାଦ ସ୍ପର୍ଶର ମରୁଭୂମିଟାରେ ଆଜି ଫୁଲ ଫୁଟିଛି।
ଥାଉ, ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଏମିତି କୁହନ୍ତି।
ନାଇଁ ପୂଜା, ସମସ୍ତଙ୍କ ଠାରୁ ତମେ ନିଆରା। ଆଉ ତୁମେ ଆସିବା ପରେ ଏ ଘରେ ଖୁସିର ଲହରୀ ଖେଳି ଯାଇଛି। ଆଉ ତୁମେ ହଉଛ ମାମାଙ୍କ ଭାଷାରେ ବହୁ ନମ୍ବର 1।
ସତରେ ନା କଣ?
କଣ ବିଶ୍ୱାସ ହଉନି?
କେମିତି ହବ?
ତାହେଲେ ପାଖକୁ ଟିକେ ଆସୁନା।
ଦୁଷ୍ଟ କୋଉଠିକାର, ସେପଟ ଘରେ ବାପା ଅଛନ୍ତି, ବଡ ଭାଇ ବି ଉଠିଗଲେଣି।
ସେମିତି କହିଲେ କେମିତି ହେବ? ପାଖକୁ ଆସିବ ନା।
ନା, ଯାଇ ହବନି।
କାହିଁ, ଆମେ କଣ ଏତେ ଖରାପ?
ହଁ, ଖରାପ ନୁହଁ କଣ? ସେପଟ ଘରେ ବାପା ଭାଇ ଅଛନ୍ତି, ଅଥଚ ତମେ ଏଠି ବଦମାସି କରୁଛ।
ପ୍ଲିଜ ଆସ ନା।
ନା ନା, ଯାଇ ହବନି। ଯାହା କହିବା କଥା ଏଇଠି କୁହ।
ଗୋଟେ ଦିଅ ନା।
କଣ ଦେବି?
କଣ ଜାଣିପାରୁନ ନା ନ ଜାଣିବାର ବାହାନା କରୁଛ?
ନାଇଁ ମ।
ଜଷ୍ଟ ଆସ ନା। ପୂଜା, ନୂଆ ନୂଆ ବାହାଘର, ପ୍ରେମର ପ୍ରଥମ ଛୁଆଁ, ଏସବୁର ମଜା କିଏ ନ ଜାଣିଛି? ପୂଜା, ଆସ ନା।
ତାହେଲେ ଠିକ ଅଛି, ତମେ ଆଖି ବନ୍ଦ କର, ମୁଁ ଦେବି।
ହଉ ଠିକ। Puja, I love you.
ମୁଁ ଠିକ ଟାଇମରେ ଯାଇ ପହଞ୍ଚିବି। ଭାଇ ଆଜି ସେ 2 ଟ୍ରକ୍ ମାଲ ପଠେଇବ। ଓକେ ଭାଇ, ରହିଲି।
ଭାଇ, ଚାହା।
ଚନ୍ଦନ କୁଆଡ଼େ ଗଲା କି?
ସେ ବଜାରକୁ ଯାଇଛନ୍ତି।
ଆଉ ବାପା?
ବାପା ବାହାରକୁ ଯାଇଛନ୍ତି।
Golden chance.
ଭାଇ,
I mean nice moment for me.
ମୁଁ କିଛି ବୁଝିପାରିଲିନି ଭାଇ।
So sweet, beautiful.
ମୁଁ ଏଥର ଆସୁଛି ଭାଇ।
ଚା କପଟା ନେଇକି ଯାଅ।
ମୁଁ ତ ଛୁଇଁବିନି, ମକର ଆସିଲେ ନେଇଯିବେ।
ଯଦି ତମେ ଛୁଇଁବନି ତାହେଲେ ମୁଁ ଛୁଇଁ ଦଉଛି। ଦେଖ, ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଆସ ଟିକେ ରୋମାନ୍ସ କରିବା।
ଭାଇ, ଆପଣ ମୋ ଦେଢ଼ଶୁର, ମୋ ଛାଇକି ଛୁଇଁଲେ ପାପ, ଅଥଚ ଆପଣ ମତେ
ପ୍ରେମ ନିବେଦନ କରୁଛି, ଏଇଆ ତ।
ଭାଇ, ଆପଣଙ୍କ ସାନ ଭାଇର ସ୍ତ୍ରୀ ମୁଁ, ଆପଣଙ୍କ ଭାଇ ବୋହୂ, ଅଥଚ ଆପଣ ମତେ ଛି ଛି ଛି।
ବିବାହ ପ୍ରସ୍ତାବଟା ତମ ସହିତ ମୋର ପ୍ରଥମ ଥିଲା, ହେଲେ ଦୁର୍ଭାଗ୍ୟବଶତଃ ତମେ ଚନ୍ଦନର ସ୍ତ୍ରୀ ହେଇଗଲ।
ତାମାନେ ଦେଢ଼ଶୁର ହେଇ ଆପଣ ମତେ
ଉପଭୋଗ କରିବାକୁ ଚାହେଁ।
ଭାଇ, shut up!
ମୁଁ ଜୀବନର ଜୀବନ ସହିତ ଖେଳିବାଟା ହଉଛି ମୋ ନିଶା, ଜୀବନ ନେବାଟା ହଉଛି ମୋ ପେସା। ଭଲରେ ହେଲା ତ ଭଲ, ଆଉ ଯୋଉ ଶଳାଟା ମୋ ସହିତ ଚ୍ୟାଲେଞ୍ଜ କଲା ସେ ଶଳାଟା ପୁରା ଲାଲ ମାନେ
ତାମାନେ ଆପଣ ମତେ ଧମକ ଦଉଛନ୍ତି?
ଧମକ ନୁହଁ, ସତର୍କବାଣୀ। ଏକଥା ଯଦି ଘରେ କେହି ଜାଣନ୍ତି ତାହେଲେ ପ୍ରଥମ ଟାର୍ଗେଟ ହେବ ଚନ୍ଦନ। ବିଧବା କରିଦେବି ତମକୁ, ପଠେଇଦେବି ତମ ମଥାରୁ ସିନ୍ଦୁର, ଭାଙ୍ଗିଦେବି ତମ ହାତରୁ ଶଙ୍ଖା। Be careful!
ଆପଣ ସେମିତି କୁହନ୍ତୁନି।
ତାହେଲେ ସୁନା ପିଲା ଭଳି ମୋ କଥାରେ ରାଜି ହେଇଯା।
ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ଛାଡ଼ି ଦିଅନ୍ତୁ।
ତମ ଦେହର ଯୌବନର ଉଛୁଳା ଜୁହାର, ଚାହାଣୀରେ ମତୁଆଲ କରୁଥିବା ମାଦକତା, ଓଠରେ କାମନାର ବାସ୍ନା, So sweet, sweet, beautiful, beautiful.
Please ଭାଇ, ମୁଁ ଆପଣ ହାତ ଯୋଡ଼ି ନେଉଛି, ଆପଣ ଛାଡ଼ି ଦିଅନ୍ତୁ ମତେ।
ସତରେ ପୂଜା, ତମର ଏ ରୂପ ମାଧୁର୍ଯ୍ୟରେ ନା ମୁଁ ପୁରା ବେଲଜ୍ଜା ହେଇଯାଇଛି।
ମତେ ଛାଡ଼ି ଦିଅନ୍ତୁ।
ତମର ଏଇ ଭାଇ ଡାକନା ନା ମୋର କାମନାର ନିଆଁଟାକୁ ଲିଭାଇ ଦଉଛି। କେହି ଆସିବା ପୂର୍ବରୁ ତମେ ମତେ ଟିକେ ନିଜର କରିନିଅ।
ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ।
ଭାଇ ଭଉଣୀ, ମୁଁ ପୁରା ତମ ଦେଢ଼ଶୁର। ବାପା, ବାପା,
ଏସବୁ କଣ ଚାଲିଛି?
ବାପା, ମା ମତେ
ବାପା,
ପୂଜା, No, never.
ବାପା, ବୋହୂମା ମତେ ଚା ଦେବାକୁ ଆସିଥିଲେ। ପୁଣି କଣ ହେଲା କେଜାଣି, କିଛି ସମୟ ପରେ ମୋତେ ପଛ ପଟୁ ଆସି ଧରି କୁଣ୍ଢେଇ ପକେଇଲେ। ମୁଁ ଯେତେ ମନା କଲେ ବି ସେ ଜମା ଶୁଣିଲେନି।
ଓ, ଏ ଜୀବନ ଯାହା କହୁଛି କଣ ସତ? ଆରେ ଜଗବନ୍ଧୁ ଦାସଙ୍କ ଝିଅ ତୁ ଏତେ ତଳକୁ ଖସିଗଲୁ କେମିତି? କେତେ ଆଶା କରି ତତେ ଏ ଘରକୁ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ଶିଖିଛୁ ତୁ? ଛି ଛି ଛି।
ବାପା, ଆପଣ ମତେ ଏମିତି ଘୃଣା କରନ୍ତୁନି ବାପା, ପ୍ଲିଜ ଘୃଣା କରନ୍ତୁନି।
ବାପା, ଥାଉ ଥାଉ, ଭଉଣୀଟାକୁ ତ ପଠେଇଛ, ସଂସ୍କାର ଶିଖେଇନ, ଆଉ କଣ ନା ମୁଣ୍ଡିଆ ମାରୁଛ?
ଆପଣ ଏମିତି କଣ କହୁଛ?
ସେ କଥା ନିଜ ଭଉଣୀକୁ ପଚାରି ବୁଝିନିଅ।
ସାର୍, କଣ ହେଇଛି? ଆରେ ତୁ କିଛି କହୁନୁ ଯେ?
ଏ କହିବାକୁ ମୁହଁ ଥିଲେ ସିନା କହିବ। ଏ ଭଉଣୀଟାକୁ ମୋର ମୋ ଘରଟାକୁ ଗୋଟେ ବେଶ୍ୟା ଘର ଭାବିଛି।
ବାପା,
ତମେ କୁହ, ତମ ଭଉଣୀ ମୋ ପୁଅକୁ ଚନ୍ଦନକୁ ବାହା କରି ଯାଉ, ସେ ମୋ ବଡ ପୁଅ ଚନ୍ଦନକୁ ବାହା ସେ ତାର ଶୋଷ ମେଣ୍ଟିଲାନି ଯେ ମୋ ବଡ ପୁଅ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ତମେ କୁହ, ତମ ଭଉଣୀ ପାଇଁ ଯୋଉ ସାବିତ୍ରୀ ଭାଲ ନେଇ ଆସିଛ, ତାକୁ ଏ ଘରେ କି ମର୍ଯ୍ୟାଦା ଦେବି?
ବାପା, ପୂଜା, ଏକଥା କଣ ସତ? ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଭାଇ? ନଈ ସୁଅରେ ଭାସି ଯାଉ ଯାଉ ଜୀବନ ବଞ୍ଚେଇବା ପାଇଁ ଗଛ ଉପରକୁ ଚଢିଗଲି। ଗଛ ଉପରେ ଚଢି ଦେଖେ ତ ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବା ପାଇଁ ଫଣା ଟେକି ବସିଛି। ମୁଁ ଏବେ ନିରୁପାୟ ଭାଇ, ଗଛ ଉପରେ ରହିଲେ ମରିବି, ପାଣିକୁ ଡେଇଁଲେ ମରିବି।
ଥାଉ, ତୋର ସେ ଆଦର୍ଶବାଦର ପାଠ ମତେ ଆଉ ପଢାନା। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ମନେ ପଡୁଛି ଭାଇ, ପିଲାବେଳେ ମତେ ଥରେ ଭାନୁ ନାଚ ଦେଖେଇବା ପାଇଁ କାନ୍ଧରେ ବସେଇ ନେଇଯାଇଥିଲ ଓ ଭାନୁକୁ ପଚାରିଥିଲ, ଏ ଭାନୁ, ମୋ ଭଉଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବ ତ? ଭାନୁ ମୁଣ୍ଡ ଟୁଙ୍ଗା ଦେଇ ହଁ କହିଥିଲା। ଏମିତି ଅନେକ ପ୍ରଶ୍ନ ହଁ ନାଇଁରେ ଉତ୍ତର ଦେଇଥିଲା। ହେଲେ ଭାଇ, ଭାନୁ କଣ ତା ନିଜ ଇଚ୍ଛାରେ ହଁ ନାଇଁର ଉତ୍ତର ଦଉଥିଲା? ତା ମାଲିକର ବାଣୀକୁ ଚାହିଁ ତା ନିର୍ଦ୍ଦେଶରେ ସେ ହଁ ନାଇଁର ଉତ୍ତର ଦଉଥିଲା।
ହ୍ୟାଲୋ, ଏଇ ମୋର ବି ସେଇ ତୋ ପାଖରୁ ହଁ ନାହିଁର ଉତ୍ତର ଦରକାର। ଏକଥା କଣ ସତ?
ଭାଇ,
ଆରେ ମୁଁ ପଚାରୁଛି ପରା, ତୋ ବଡ ଭାଇ ସୁର ଦାସ, ଏକଥା କଣ ସତ? ଏକଥା କହିବା ଆଗରୁ ମରିଗଲୁନି ତୁ। ତୋ ମୁହଁ ଚାହିଁବା ପାପ। ଆଜିଠୁ ଏ ଘରର ରେଣୁନି ମଧ୍ୟ ନାହିଁ ବିବି। ମୁଁ ଚାଲି ଯାଉଛି ବାପା, ଯଦି ପାରିବେ ଏ ଚରିତ୍ର ପିଲାଟାର ତଣ୍ଟି ଚିପି ମାରିଦେବେ।
ଝିଅ ହୋ, ଯିବା ପୂର୍ବରୁ ଏ ଭଉଣୀର ଭୁଲ ପାଇଁ ପ୍ରାୟଶ୍ଚିତ୍ତଟା ଟିକେ କରିଯାଅ।
ପ୍ରାୟଶ୍ଚିତ?
ହଁ ହଁ, ପ୍ରାୟଶ୍ଚିତ। ତମ ଭଉଣୀ କରିଥିବା ଅପକର୍ମ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ହବ। ତମେ ମୋ ବାପାଙ୍କର ଗୋଡ଼ ଧରି ଭୁଲ ମାଗିବାକୁ ହବ, ଆଉ ତମ ଭଉଣୀ ତମକୁ ଚପଲରେ 10 ବାର।
ନା ନୁହେଁ, ହଁ, ଏ ଜୀବନ ଯାହା କହିଛି ଠିକ କହିଛି। ଏଇଟା ହିଁ ତମର ପ୍ରାୟଶ୍ଚିତ, ନହେଲେ ଏଥିପାଇଁ ମୁଁ ତୁମକୁ ଥାନାରେ କେସ୍ କରିବି।
ନାଇଁ ବାପା, ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ
ଏଠି ଦୋଷ ଦେବି କାହାକୁ? ତଥାପି ମୁଁ ଭାଙ୍ଗି ଯିବିନି। ମୁଁ ପରା ମଣିଷ ଗଛ, ଝଡ଼ ବତାସରେ ଯେତେ କ୍ଷୟ କ୍ଷତି ହେଲେ ବି ମୁଁ ସମସ୍ତଙ୍କୁ ଛାଇ ଦେବି, କାରଣ ମୁଁ ପରା ମଣିଷ ଗଛର ଛାଇ। ପୂଜା, ତୋତେ ମୁଁ ଏତେ ବୁଝେଇ କହିଥିଲି, ଶେଷରେ ତ ବଡ ଭାଇର ମୁଣ୍ଡକୁ ତଳକୁ କରି ସେ ଅପମାନ ମୁଁ ଆଉ ସହିପାରୁନି। ରଘୁ କାକା,
ଭାଇ, କଣ ହେଲା ଭାଇ? ଅପା, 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 ଆସ ଅପା, ଶୀଘ୍ର ଆସ ଅପା। ଭାଇ, ଏ ଭାଇ, ଏ କଣ ହେଲା ତମର?
କଣ ହେଲା? କାହିଁକି ରଡ଼ରଡ଼ି କରୁଛୁ
ମୁଁ କଣ ସ୍ୱରକୁ ଚିହ୍ନିନି? ଆଉ ସାନ ବୋହୂମାଙ୍କ ଚରିତ୍ର ମୁଁ ଜାଣିନି? ତୁମେ ଏତେ ବଡ ଅପବାଦ ଦେଇପାରୁଛ କେମିତି?
କେମିତି କହିଲେ ଯଦି ତମେ କହୁନ ରଘୁ କାକା, ମୁଁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ କେମିତି ଅବିଶ୍ୱାସ କରିଥାନ୍ତି ତମେ କହିଲ?
ଏ ଅପା,
ରଘୁ କାକା, ତମେ କଣ ବୁଝିପାରୁନା? ଗୋଟେ ପଟେ ଭାଇଙ୍କର ମିଛି ମିଛିକା ଛାତି ଯନ୍ତ୍ରଣା, ଆଉ ଗୋଟେ ପଟେ ପଦ୍ମାର ଭାଇକି ଔଷଧ କହିଦେବା ବାହାନା। ଏଇ ଦି ଜଣଙ୍କର କୋଳାକଳି ଅନ୍ତରଙ୍ଗ ଦୃଶ୍ୟ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନା ରଘୁ କାକା?
ବୋଉମା, ତମେ ଏତେ ବଡ କଥା କହିପାରିଲ କେମିତି?
ଓ। କେମିତି କହିନଥାନ୍ତି ଭାଇ? ମୁଁ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୁଁ କେମିତି ଚୁପ୍ ହେଇକି ଠିଆ ହେବି ତମେ କହିଲ?
ଅପା, କାହିଁକି ମିଛରେ ମତେ ଅପବାଦ ଦଉଛ?
କଣ? ବିଚାର କଣ?
କାହିଁକି ଏତେ ବଡ ଶାସ୍ତି ଦଉଛ?
ଆଲେ, ଓଡିଆ ସଂସ୍କୃତି ପରମ୍ପରା କେବେ ଦେଖିଛୁ ଦେଢ଼ଶୁର ଭାଇ ବୋହୂକୁ କୋଳେଇ ଧରିବାରେ? ଦେଖିଛୁ କେବେ? ଆଲେ, ଏ ଘରେ ଗୋଟେ ମାନ ସମ୍ମାନ ଅଛି ନା ନାଇଁ? କାଲି ସକାଳେ ଏ କଥା ଗାଁ ବାଲା ଜାଣିବେ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁ କି?
ବର୍ଣ୍ଣାଳୀ,
କାଇଁ ପାଟି କରୁଛ?
ଏ ତ ଟିକେ ଆସ୍ତେ କଥା କୁହ।
ହଁ।
ବାହାରଟା ପରା କମ୍ପୁଛି, ନିଆଁ ଲାଗିଲା ଭଳି ରଡ଼ି କରୁଛ କାହିଁକି?
ନିଆଁକୁ ଅଟେଇ ରଖିଲେ ସିଏ କଣ କେବେ ରହିବ? ସେ ତ କୁଆଡେ କୁଆଡେ ଧୂଆଁ ହେଇ ବାହାରିବ ନା।
ସାନ ବୋହୂଙ୍କ ନାଁରେ ଭାଇକୁ ଲଗେଇ ଏସବୁ ମିଛ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମେ ଟିକେ ଚୁପ୍ କର, ତମେ ଜାଣିନ ଏ ପଦ୍ମାର ଅସଲ ରୂପ, ତମେ ଜାଣିନ। ଏଇଟା ହଉଛି ଗୋଟେ ଚରିତ୍ରହୀନା, ବଡ ଭାଇଙ୍କ ସହିତ ଆର ଗୁପ୍ତ ସମ୍ପର୍କ ଚାଲିଛି।
ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଏ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ଦୋଷଟା ସେ ଦୁନିଆର ନୁହଁ, ସେ ରଙ୍ଗୀନ ଚଷମାର।
ତମେ କଣ କହିବାକୁ ଚାହଁ?
ଏଇଟା ଗୋଟେ ତମର ମନଗଢା କାହାଣୀ, ବିକୃତ ମାନସିକତା।
ଠିକ ଅଛି, ତମର ଯଦି ମୋ କଥାକୁ ଅବିଶ୍ୱାସ ହଉଛି ତାହେଲେ ଗୋଟେ କାମ କର, ତମ ବିଶ୍ୱାସ ସ୍ତ୍ରୀକି ପଚାରି ବୁଝ ସେ ବଡ ଭାଇକି କୋଳେଇ ଧରିଥିଲେ କି ନାହିଁ।
ମୋ ସ୍ତ୍ରୀକୁ ମୁଁ ଠିକ ଚିହ୍ନିଛି। ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା କେବେ ପଶ୍ଚିମ ଦିଗରୁ ଉଦୟ ହେଇପାରେ, ହେଲେ ମୋ ପଦ୍ମା, ମୋ ପଦ୍ମା ସବୁବେଳେ ନିଷ୍କଳଙ୍କ, ପଦ୍ମପତ୍ର ପରି ନିର୍ମଳ। ସିଏ ପାଣି ଟୋପାଏ ବି ତାକୁ ସ୍ପର୍ଶ କରିପାରେ ନା।
ଠିକ ଅଛି, ମୁଁ ଏତେ କହିଲା ପରେ ବି ତମର ଯଦି ମୋ କଥାକୁ ଅବିଶ୍ୱାସ ହଉଛି, ତମେ ଭାବୁଛ ତମ ସ୍ତ୍ରୀ ମହାସତୀ ସାବିତ୍ରୀ, ଠିକ ଅଛି, ତମ ସତୀ ସାବିତ୍ରୀ ନେଇ ତମେ ଏଇ ଘରେ ପଡିବ, ଆକାଶକୁ ନେଇ ମୁଁ ଏ ଘର ଛାଡି ଚାଲି ଯାଉଛି। ଏଠି କଣ ମଣିଷ ନୁହନ୍ତି? ହଁ? ତମେ ଚୁପ୍ କର। ତମର ତ ଭାଇମାନଙ୍କ ପାଇଁ ଏତେ ପ୍ରେମ ଉଛୁଳି ପଡୁଛି, ତମେ ତମ ଭାଇମାନଙ୍କୁ ନେଇ ଏଠି ପଡିବ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲି ଯାଉଛି।
ବୋଉମା, ଜାଣି ଶୁଣି କୁଟା କାଠିରେ ତିଆରି ପରେ ବାଇଆ ବସାଟାକୁ ତମେ ଭାଙ୍ଗି ଦିଅନି।
ହଁ ବୋହୂମା, ସାନ ବୋହୂମା ଯଦି ଭୁଲ କରିଛନ୍ତି, ତାଙ୍କ ପାଇଁ ମୁଁ ତୁମ ଗୋଡ଼ ଧରୁଛି।
ରଘୁ,
ହେଲେ ଏ ଘରର ମାନ ସମ୍ମାନକୁ ବାହାରେ ନିଲାମ କରନି ବୋହୂମା।
ରଘୁ କାକା, ତମେ ବୟସରେ ବଡ ହେଲେ ବି ଭାଇ ହଉଛନ୍ତି ଏ ଘରର ମୁରବୀ। ତା ଛଡା ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହଉଛନ୍ତି ଭାଇ ନିଜେ। ଭାଇ ଏ ଘଟଣା ବିଚାର କରନ୍ତୁ, ମୋର କିଛି
କଣ ପାଇଁ ତୁମେ ଭାଇକୁ ଏତେ ବଡ଼ ଶାସ୍ତି ଦଉଛ? ଆରେ, ହାର୍ଟ ପେସେଣ୍ଟ ସିଏ, ତାଙ୍କ ପ୍ରତି ବାରମ୍ବାର ଏମିତି ଅବିଚାର କରିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
ବିକାଶ, ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? ଏଇଟା ଘର ନା ଗୋଟାଏ ଚିଡ଼ିଆଖାନା?
ମୋ ସଞ୍ଚ ଦେଇ କଥାବାର୍ତ୍ତା କର, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ଏ ମୂଲ୍ୟହୀନ ପରାମର୍ଶକୁ ବରଂ ତମେ ନିଜେ ପାଳନ କର। ଆଗେ ନିଜ ଚରିତ୍ରକୁ ସଂଶୋଧନ କରିବା ଶିଖ।
What? କଣ କହିଲ? କଣ କହିଲ ତମେ? ମୁଁ ମୋ ଚରିତ୍ରକୁ ସଂଶୋଧନ, ତା ମାନେ ତମେ କଣ କହୁଛ ମୁଁ ଗୋଟେ ଚରିତ୍ରହୀନା?
ମୁଁ ସେ କଥା କହିନି କେତେବେଳେ।
କଣ କହିଲୁ? କଣ ଜାଣିଛୁ ତୁ?
ମୁଁ କେବଳ ଏଇଆ ଜାଣିଛି ଯେ ଚରିତ୍ରହୀନ ମାନେ କେବଳ ଅନ୍ୟମାନଙ୍କ ଚରିତ୍ରକୁ ନେଇ ସବୁବେଳେ ସନ୍ଦେହ।
Hold that tongue. Hey, ହାତ
ଯାଅ, ଏ ଧମକ କାହାକୁ ଦଉଛ? ଆରେ, କିଏ ତମକୁ ଅନୁମତି?
ଆରେ, ତୁ କଣ ଏ ଘରର ମୁରବୀ? ମୋ ଘରେ ଯଦି କିଛି ସମସ୍ୟା ଉପୁଜୁଛି, ତା ସମାଧାନ ମୁଁ କରିବି। ଆରେ, ତୁ କହିବାକୁ କିଏ?
ଭାଇ,
ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ସମସ୍ତେ ଏଠି ନୀରବ ରହିବ। ଏଇଟା ତମମାନଙ୍କୁ ଏ ସୁର ଦାସର ନିୟମ। ରଘୁ କାକା, ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ସାନ ବୋହୂମା ମତେ ଔଷଧ ଦେଇ ମୋ ଜୀବନ ବଞ୍ଚେଇବାକୁ ଯାଇ ସେ ଉଚିତ କରିଛନ୍ତି। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୁଁ ଦେଢ଼ଶୁର, ସେ ମୋ ଭାଇ ବୋହୂ। ଓଡ଼ିଆ ସଂସ୍କୃତି ପରମ୍ପରା କହେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ଏକ ସମ୍ମାନବୋଧ ସମ୍ପର୍କ। କେହି କାହାକୁ ଛୁଇଁବା ମହାପାପ, ଏମିତିକି ଛାଇକୁ ବି ଛୁଇଁବା ମନା।
ହେଲେ ସୁର, ମଣିଷର ଜୀବନ ଆଗ ନା ସଂସ୍କୃତି ପରମ୍ପରା ସାମାଜିକ ବିଧି ବ୍ୟବସ୍ଥା ଆଗ?
ଉଭୟ ପରସ୍ପର ପରିପୂରକ କାକା।
ମଣିଷ ତ ଏସବୁ ସମ୍ପର୍କର ସୃଷ୍ଟିକର୍ତ୍ତା, ତେବେ ମଣିଷର ଜୀବନଟା ନିଶ୍ଚୟ ପ୍ରଥମେ ଗ୍ରହଣଯୋଗ୍ୟ ସୁର।
ଠିକ କହିଛ ରଘୁ କାକା। ହେଲେ ବେଳେ ବେଳେ ମଣିଷ ତିଆରି ନୀତି ନିୟମ ପ୍ରାଧାନ୍ୟ ପାଇଥାଏ, ଆଉ ସେଠାରେ ମଣିଷ ଜୀବନକୁ ଅଣଦେଖା କରାଯାଏ।
କିନ୍ତୁ ଏସବୁ ନ୍ୟାୟସଙ୍ଗତ ନୁହେଁ ସୁର।
ରଘୁ କାକା, ସାନ ବୋହୂମା ଦି ଜଣଙ୍କୁ କୁହ ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନା ସଂକ୍ଷେପରେ କରନ୍ତୁ।
ମଝିଆ ବୋହୂମା, ତୁମେ ତୁମର ଯୁକ୍ତି ସଂକ୍ଷେପରେ ଉପସ୍ଥାପନା କର।
ରଘୁ କାକା, ଦେଢ଼ଶୁରକୁ ଛୁଇଁ ପଦ୍ମା ମହାପାପ କରିଛି। ସେଥିରେ ଭାଇର ଜୀବନ ବଞ୍ଚେଇବା ତାର ହଉଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା। ଗୋଟେ ପଟେ ଓଡ଼ିଆ ସଂସ୍କୃତି ପରମ୍ପରା, ଆଉ ଗୋଟେ ପଟେ କୁତ୍ସିତ ପାପ ପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛି ଏଇ ପଦ୍ମା।
ସାନ ବୋହୂମା, ଏଥର ତୁମେ କୁହ।
କାକା, କଣ କହିବି, କଣ କହିବି କାକା?
କହ।
ମୁଁ ଖାଲି ଏତିକି କହିବି, ମୁଁ ଅଜାଣତରେ ଏଇ ହତଭାଗିନୀଟା ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣ ମତେ ଯାହା ଦଣ୍ଡ ବିଧାନ କରିବେ, ମୋ ଭୁଲକୁ ମୁଁ ସ୍ୱୀକାର କରିବି, ସ୍ୱୀକାର କରିବି, ସ୍ୱୀକାର କରିବି।
ବୋହୂମା, ସମସ୍ତଙ୍କର ଯୁକ୍ତି ଉପସ୍ଥାପନ, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ତର୍ଜମା କରି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଥିରେ ସାନ ବୋହୂର ସବୁ
ମାନିଗଲି, ମାନିଗଲି ଭାଇ, ସତରେ ଆପଣ ନ୍ୟାୟବନ୍ତ ସତ୍ୟବନ୍ତ ବିଚାର ମହାପୁରୁଷ।
ଭାଉଜ,
କଣ ହେଲା?
ଏଥର ମନ ଶାନ୍ତି ହେଲା ତ?
ଆରେ ଶାନ୍ତି ହେଲା କେତେବେଳେ ଯେ? ଏଇଠି ତ ଅଶାନ୍ତି ଆରମ୍ଭ ହେଲା। ଟିକେ କ୍ଲାଇମାକ୍ସ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଠିଆ ହୁଅ ଦେବରାଜି। ଅଶାନ୍ତିର ନିଆଁ ଲିଭିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ସେଠି ଠିଆ ହୁଅ।
ମା, ଏଥର ନିଜ ନିଜ ରୁମକୁ ଯାଅ।
ରଘୁ କାକା, ମୁଁ କଣ କହୁଥିଲି କି ଆସାମୀ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ତାକୁ ଦଣ୍ଡ ବିଧାନ କରିବାକୁ ହୁଏ, ଏକଥା କଣ ତମେ ଜାଣିନ?
ହଁ, ଠିକ କଥା ତ।
ନା, ଏକଥା ମତେ ବଡ ଭାଇକି ବୁଝେଇ ଦବାକୁ ପଡିବ। ଭାଇ, ହଉଛି ଜଗନ୍ନାଥ ଦେଶର ମାଟି, ଯୋଉଠି ଦେଢ଼ଶୁରକୁ ସମ୍ମାନ ଦେବାକୁ ଯାଇ ମା ଲକ୍ଷ୍ମୀ ଠାକୁରାଣୀ ଭିନ୍ନ ଏକ ମନ୍ଦିରରେ ପୂଜା। ସେଇ ମାଟିର ପରମ୍ପରା କହେ, ଯଦି ଭାଇ ବୋହୂ ଦେଢ଼ଶୁରକୁ ଛୁଏଁ ତାକୁ ମୁଖ୍ୟ ହବାକୁ ପଡେ, ତୁଳସୀ ମଠ ଯାଇ ପାପ ମୋଚନ କରିବାକୁ ହୁଏ, ଆଉ ଗୋବର ପାଣି ପିଇ ଆତ୍ମଶୁଦ୍ଧି ହବାକୁ ହୁଏ।
ଏତେ ଲୋକ ହସା ଆଉ କରନି ବୋହୂମା।
ଭାଇ, ମୁଁ ତମକୁ ମନ କଥା ବୁଝୁଛି ଭାଇ, ହେଲେ ମୁଁ ସେମିତି ହବାକୁ ଦେବିନି।
ତାହେଲେ ଏ କଥାଟି ଉଠୁଛି କାହିଁକି?
ଏଇଥିପାଇଁ ଉଠୁଛି ରଘୁ କାକା, ଆମର ପୁରୀ ଯିବା ଦରକାର ନାହିଁ, ଜଗନ୍ନାଥଙ୍କ ନାଁ ନେଇ ଆମେ ଏଇ ଘରେ ସବୁ ସମସ୍ୟାର ସମାଧାନ କରିଦେବା। ସମାଧାନ
କି ସମାଧାନ?
ସମାଧାନ ଏଇଆ ଯେ ପାପମୋଚନ ପାଇଁ ପଦ୍ମା ହେଇଛି ଗୋବର ପାଣି ପିଇ ଆତ୍ମଶୁଦ୍ଧି ହବ।
ତମେ ନିଜକୁ କଣ ବୋଲି ଭାବିଛ? ଏଠି ସମସ୍ତେ ବୋକା ଆଉ ତମେ ଏକା ବୁଦ୍ଧିମତୀ।
ହଁ, ତମେ ଚୁପ କର। କଥାବାର୍ତ୍ତା ମୋର ତମ ସହିତ ନୁହେଁ, ବଡ ଭାଇଙ୍କ ସହିତ।
ଭାଇଙ୍କ ଉଦାରତାକୁ ତମେ ଦୁର୍ବଳତା ବୋଲି ଭାବନି ଭାଉଜ, ନହେଲେ ହାରିଯିବ।
ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରତିକା ରାଣୀ। ମୋ ସାଙ୍ଗ ଯିଏ ଟକ୍କର ଦିଏଲା, ମୁଁ ତା ରଙ୍ଗ ଛଡେଇ ଦିଏ।
ବିଧାନ ବି ମୁଁ କରିବି। ସାନ ବୋହୂମାର ଏ ଅକ୍ଷମଣୀୟ ଅପରାଧ ପାଇଁ ସମସ୍ତଙ୍କ ସାମ୍ନାରେ ଏଇଠି ଏଇ ମୁହୂର୍ତ୍ତରେ ଗୋବର ପାଣି ପିଇବାକୁ ହବ।
କାନ୍ଦ ମା, ବୁକୁ ଫଟାଇ ଆର୍ତ୍ତ ଚିତ୍କାର କରି କାନ୍ଦ। ହେଲେ ତୋ କାନ୍ଦ ଏଠି ଶୁଣିବାକୁ କେହି ନାହିଁ। ସମସ୍ତେ କେବଳ ନୀରବ ଦ୍ରଷ୍ଟା, ମୂକ ସାକ୍ଷୀ। ସବୁ ଏଠି ବେଇମାନ। ଯୁଗେ ଯୁଗେ ନାରୀମାନଙ୍କ ଉପରେ ଏ ଅବିବେକୀ ମଣିଷ ଗୁଡ଼ାଙ୍କର ଅକଥନୀୟ ଅତ୍ୟାଚାର। ପୁରାଣ ଭାଗବତ, ରାମାୟଣ, ମହାଭାରତ ସବୁ ଜାଗାରେ ନାରୀମାନେ ନିର୍ଯାତିତା। ଦ୍ରୌପଦୀ ମାନେ ଏଠି ଅପମାନିତା, ଆଉ ସୀତା ମାନେ ଏଠି ଲାଞ୍ଛିତା ଆଉ ଉପେକ୍ଷିତା। ହେଲେ ମା, ତୁ ଚିନ୍ତା କରନା ମା, ଧୈର୍ଯ୍ୟ ଧର, ମନେ ପକା ମା, ମନେ ପକା। ପୁରୁଷ ମାନେ ସେ ଯାଜ୍ଞସେନୀର ବିବସନାର ଦୃଶ୍ୟ, ଯେତେବେଳେ କପଟି ପୁରୁଷ ଗୁଡ଼ାକ ତା ଇଜ୍ଜତକୁ ନିଲାମ କରିଦେଲେ। କଣ କରିଥିଲା ଯାଜ୍ଞସେନୀ? ଶତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ନିଜ ଅଙ୍ଗବସ୍ତ୍ରକୁ ରକ୍ଷା କରିପାରିଲାନି, ସେତେବେଳେ ଦୁଇ ହାତ ଟେକି ଯାଇ ନିଜକୁ ଆତ୍ମସମର୍ପଣ କରିଦେଇଥିଲା ସେଇ କପଟି କର୍ଣ୍ଣ ପାଖରେ। ତୁ ବି ରକ୍ଷା ପାଇଯିବୁ ମା। ଡାକ ମା ଡାକ, ସେଇ ବିଶ୍ୱ ନିୟନ୍ତା ହଟିଆ ଠାକୁରଙ୍କୁ ଥରେ ଡାକ।
ବାବା, ମୁଁ ଗୋଟେ ହତଭାଗିନୀ ଅନାଥିନୀଟିଏ। 1999 ମସିହା ମହାବାତ୍ୟା ମହାପ୍ରଳୟ, ବର୍ଷା ପବନ ଝଡ଼ ବତାସ ଖାଇ ଅନାଥ ଆଶ୍ରମରେ ମୁଁ ଦିନ କାଟିଛି। ଆଉ ଅନାଥ ଆଶ୍ରମରୁ ଯିଏ ମତେ ଏଠିକି ଆଣି କୁଳବଧୂର ମର୍ଯ୍ୟାଦା ଦେଇଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ଠାକୁର, ମୋ ବଡ଼ ଦେଢ଼ଶୁର, ମୋ ରକ୍ଷା କବଚ।
ମା ପଦ୍ମା,
ଆଜି ଯେତେବେଳେ ସେଇ ବଡ଼ ଠାକୁର ମତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଗୁହାରି କରିବି କାହାକୁ ବାବା?
ମା,
କାହାକୁ ମୁଁ ଗୁହାରି କରିବି?
ମା
ବିଚାରଟା ସରିଗଲା, ଆଉ ତୁମରି କଥା ଅନୁସାରେ ଦୋଷୀକୁ ଦଣ୍ଡ ପ୍ରଦାନ ବି ହେଲା। ଏଥର ଯାଅ ବୋହୁମା, ଏଥର ଯାଅ, ବିଶ୍ରାମ କରିବ ଯାଅ।
ରଘୁ କାକା, ମୁଁ କଣ କହୁଥିଲି କି?
କୁହ, ଅଟକି ଗଲ କାହିଁକି?
ଭାଇ ବୋଉ ଯଦି ଦେଢଶୁରକୁ ଛୁଇଁଛି, ଦେଢଶୁର କଣ ଭାଇ ବୋଉକୁ ଛୁଇଁନି କି?
ମାନେ କଣ କହିବାକୁ ଚାହୁଁ ତମେ?
ମୋ କହିବା ଅର୍ଥ ହେଲା, ପଦ୍ମା ଯଦି ଭାଇକି ଛୁଇଁଛି, ଭାଇ କଣ ପଦ୍ମାକୁ ଛୁଇଁ ନାହାନ୍ତି କି? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଦ୍ମା ଯେତିକି ଦୋଷୀ, ଭାଇ ମଧ୍ୟ ସେତିକି ଦୋଷୀ।
ଅପା,
ମାନେ କଥା କଣ କି, ଏ ପଦ୍ମା ଯଦି ଦଣ୍ଡ ପାଇଲା, ତାହେଲେ ଭାଇ କାହିଁକି ପାଇବେନି ଯେ?
What? What do you mean?
I mean to say, Padma ପରି ଭାଇ ମଧ୍ୟ ଏଠି ଗୋବର ପାଣି ପିଇ ଆତ୍ମଶୁଦ୍ଧି ହେବେ। ଖାଲି ସେତିକି ନୁହେଁ, ପାଟିରେ ତିଳ ଦେଇ ଏ ଘରେ ପିତୃପୁରୁଷ ଆତ୍ମଶାନ୍ତି ପାଇଁ ଦଣ୍ଡ ପ୍ରଦାନ କରିବେ।
No, never!
Yes, ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ।
How you?
ମୋ ସାଙ୍ଗ ଯିଏ ଟକ୍କର ଦିଏ ନା, ମୁଁ ତା ରଙ୍ଗ ଛଡ଼େଇ ଦିଏ।
ବିକାଶ, ଟିକେ ଚୁପ୍ ରହ। ମୁଁ ଗୋବର ପାଣି ନ ପିଇ ଦଣ୍ଡ ପ୍ରଣାମ ନ କଲେ ବିଚାରଟା ମୋର ଭୁଲ ହେଇଯିବ। ତେଣୁ ଏଇଠି ଏଇ ମୁହୂର୍ତ୍ତରେ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଗୋବର ପାଣି ପିଇବି।
ଭାଇ,
ତମେ ବ୍ୟସ୍ତ ହୁଅନି ସାନ ବୋଉମା,
ଭାଇ ତମେ,
ତମର ଏ ଦେଢ଼ଶୁରଟା ପରା ପ୍ରାୟଶ୍ଚିତ କରୁଛି। ତମେ ଯେତେବେଳେ ହସି ହସି ଗୋବର ପାଣି ଗୁଡାକ ମୋ ସାମ୍ନାରେ ଢକ ଢକ କରି ପିଇଗଲ, ମୁଁ ପାରିବିନି କାହିଁକି? ଏଇ ଦେଖ, ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ କେମିତି ଗୋବର ପାଣି ପିଉଛି। ଗୋବର ପାଣି। ବୋହୁମା, ବିଚାରଟା ମୋର ଭୁଲ ହେଇଗଲା।
ଭାଇ, କଥାରେ ପରା ଅଛି, ବଢିଲା ନଈ ମଝିରେ ନାଉରୀଟା ଯେତେବେଳେ ଝଡ଼ ବତାସକୁ ସାମ୍ନା କରେ, ସେତେବେଳେ ତା ହାତ ତିଆରି ଡଙ୍ଗାକୁ ସୁରକ୍ଷା ଦବା ପାଇଁ ସେ ସେଇ ଲୋକକୁ ସେଇ ନାଉରୀ ସେଇ ମଝି ନଈକି ଠେଲି ଦିଏ, ଯାହା ଉପରେ ତାର ଭରସା ଥାଏ, ବିଶ୍ୱାସ ଥାଏ। କାହିଁକି ନା ସେ ଏତିକି ଜାଣିଥାଏ, ସେଇ ଲୋକଟା ବହୁତ।
ଜାଣିଛି ଭାଇ, ମୁଁ ଠିକ ଜାଣିଛି, ଏ ଘରର ମାନ ସମ୍ମାନ ପାଇଁ ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ହେଲେ ଭାଇ, ମୁଁ ଖୁସି ଭାଇ, ଏଥିପାଇଁ ମୁଁ ବହୁତ ଖୁସି। ହଁ ଭାଇ, ସତ କହୁଛି, ଏଥିପାଇଁ ମୁଁ ବହୁତ ଖୁସି। କାହିଁକି ଜାଣିଛନ୍ତି ଭାଇ? ଆପଣ ନିଜେ ମତେ ସେଇ ନର୍ଦ୍ଦମାରୁ ଗୋଟେଇ ଆଣି ଏ ଘରର କୁଳବଧୂର ମର୍ଯ୍ୟାଦା ଦେଇଛନ୍ତି। ହତଭାଗିନୀଟିଏ, ଅନାଥିନୀଟିଏ ମୁଁ, ପାଷାଣୀ ଅହଲ୍ୟା। ମୁଁ ଆପଣଙ୍କ ପାଦ ସ୍ପର୍ଶରେ ମୋ ଜୀବନ ପାଇଁ ମୁଁ ଧନ୍ୟ ମନେ କରୁଛି। କାହିଁକି ନା ମୁଁ ପରା ଗୋଟେ ମୂଲ୍ୟହୀନ ଭଙ୍ଗା ପଥର।
ସେଇ ଭଙ୍ଗା ପଥର ଦେହରେ ସିନ୍ଦୁର ଲାଗି ସାରିଛି, ଆଉ ସିଏ ଏବେ ନିର୍ମୂଲ୍ୟ ଦେବୀ ବା, ସିଏ ଘରର କୁଳବଧୂ।
ଭାଇ, ମୁଁ ଲୋକଙ୍କ ପାଖରୁ ଶୁଣିଛି, ବହିରେ ପଢିଛି, ଏ ସ୍ୱର୍ଗପୁରରେ ଦେବତା ଥାଆନ୍ତି ବୋଲି। ଆଜି ମୁଁ ପ୍ରଥମ ଥର ପାଇଁ ମୋ ଜିଅନ୍ତା ଦେବତାଙ୍କୁ ମୁଁ ଦେଖୁଛି। ହଁ ଭାଇ, ମୋ ଜିଅନ୍ତା ଦେବତାଙ୍କୁ ମୁଁ ଦେଖୁଛି।
ବୋହୂମା, ପିଲାରୁ ମୋ ମାକୁ ହରେଇଛି, ହେଲେ ଆଜି ଭାବୁଛି ତମେ ମୋ ବୋହୂମା ନୁହଁ, ତମେ ହଉଛ ମୋର ସେଇ ମା। ଆଉ ସେଇ ମାକୁ ମୁଁ ଆଜି ମୁଣ୍ଡିଆ ମାରୁଛି।
ଭାଇନା,
1999 ମହାବାତ୍ୟା ମହାପ୍ରଳୟରେ ବର୍ଷା, ପବନ, ଘଡ଼ଘଡ଼ି, ଝଡ଼ ଏସବୁ ସହି ସହି ଏଇ ହତଭାଗିନୀଟା ଅନାଥ ଆଶ୍ରମରେ ଦିନ କାଟିଛି।
ବୋହୂମା,
ଆପଣ ମତେ ଆଣି ଏ ଘରେ ସାହା ଭରସା ଦେଇଛନ୍ତି, ଛାଇ ହେଇ ରହିଛନ୍ତି। ଆପଣ ପରା ମୋ ପାଇଁ ମଣିଷ ଗଛର ଛାଇ। ସେଥିପାଇଁ ଆପଣଙ୍କୁ ଭାଇ ଡାକିବାକୁ ଜମା ଇଚ୍ଛା ହଉନି ଭାଇ,
ବୋହୂମା।
କାହିଁକି ନା ଆପଣ ପରା ମୋ ବାପା। ଆଜି ସେଇ ବାପାଙ୍କୁ ମୋର ପ୍ରଣାମ କରିବାକୁ ଭାରି ଇଚ୍ଛା।